ରାଜଗାଙ୍ଗପୁର ସହରରେ ବେଆଇନ ସସ୍ କାରଖାନାରେ ପୋଲିସର ଅତର୍କିତ ଚଢ଼ଉ, ସସ୍ ଓ ସସ୍ ତିଆରି ସାମଗ୍ରୀ ଜବତ। ଖାଦ୍ୟରେ ରହୁଛି ବିଷ, ବଜାରରେ ବିକ୍ରି ହେଉଛି ଏକ୍ସପାୟରି ଏସେନ୍ସରେ ପ୍ରସ୍ତୁତ ସସ୍। ବିନା ଲଙ୍କା ଓ ଟମାଟୋରେ ତିଆରି ହେଉଛି ଏ ଟମାଟୋ ଓ ଚିଲି ସସ୍। ବେଆଇନ ଭାବେ ଚାଲିଛି ସସ୍ କାରଖାନା। ମଣିଷ ଜୀବନକୁ ନେଇ ଖେଳାଯାଉଛି ଖେଳ। ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟ କରୁଥିଲା ବେଳେ ଖାଦ୍ୟର ଅପମିଶ୍ରଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଗାଙ୍ଗପୁର ସହରରେ। ରାଜଗାଙ୍ଗପୁର ସହରର କୁମ୍ଭାରପଡ଼ାଠାରେ ରହୁଥିବା ରାମବିଳାସ ଦାସଙ୍କ ପୁତ୍ର ଅନିଲ କୁମାର ଦାସ ଦୀର୍ଘ ଦିନ ହେବ ବେଆଇନ ଭାବେ ନିଜ ଘରେ ନକଲି ସସ୍ ତିଆରି କରି ଅନମୋଲ କମ୍ପାନୀର ଷ୍ଟିକର ଲଗାଇ ବଜାରରେ ବିକ୍ରି କରି ଆସୁଥିଲେ। ଆଜି ରାଜଗାଙ୍ଗପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶଶାଙ୍କ ଶେଖର ବେହୁରା ଓ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ଉପସ୍ଥିତିରେ ଅତର୍କିତ ଭାବେ ଚଢ଼ାଉ କରି ବହୁ ପରିମାଣର chilli sauce, tomato sauce, soybean sauce ଓ ସସ୍ ତିଆରି କରୁଥିବା ମେସିନ୍ ଓ ବହୁ ପରିମାଣରେ ଖାଲି ବୋତଲ, ସସ୍ ତିଆରିରେ ଲାଗୁଥିବା ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିବା ସହ ଅନିଲ କୁମାର ଦାସଙ୍କୁ ଗିରଫ କରିଛି। କଟକ ସହରରେ ଏହିଭଳି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ତାର ଠିକ୍ ପୁନରାବୃତ୍ତି ଘଟିଛି ଏହି ରାଜଗାଙ୍ଗପୁର ସହରରେ। ବର୍ତ୍ତମାନ ପରିସ୍ଥିତିରେ ମହାମାରୀରୁ ମଣିଷ ଜୀବନକୁ ସୁରକ୍ଷା ଦେବା ପାଇଁ ସାରା ବିଶ୍ୱ ଚିନ୍ତିତ ଥିଲାବେଳେ ଦୂଷିତ ଖାଦ୍ୟ ତିଆରି କରି ମଣିଷ ଦେବା ପାଇଁ ଏମାନେ ଖୁବ୍ ତତ୍ପର ହୋଇଉଠିଛନ୍ତି। ଏହି ନକଲି ଜିନିଷରେ ଖୋଲାଖୋଲି ବିକ୍ରି କରିବା ଦେଖି ପୁଲିସ ମଧ୍ୟ ନୀରବ। ଧନଜୀବନକୁ ସୁରକ୍ଷା ଦେବା ପାଇଁ ଶପଥ ନେଇଥିବା ପୁଲିସ କ'ଣ କରିପାରୁଛି ତାହା ଦେଖିବା ପାଇଁ ଏବେ ଜନସାଧାରଣ ଅପେକ୍ଷାରେ ଅଛନ୍ତି।